ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଏଇଟା ହେଲା ମାତା ମଠ। ଏହା ପୁରୀର ଏକ ପର୍ଯ୍ୟଟନ ସ୍ଥଳୀ ମଧ୍ୟ। ଅନେକ ଲୋକ ଏଠିକି ଆସନ୍ତି, ବିଶେଷ କରି ବଙ୍ଗାଳୀମାନେ, ୱେଷ୍ଟବେଙ୍ଗଲରୁ ଆସୁଥିବା ଲୋକମାନେ ଏଠିକୁ ବେଶୀ ଆସନ୍ତି। ଏହା ଭିତରେ ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ଏବଂ ଅନ୍ୟାନ୍ୟ ଦେବାଦେବୀ ମନ୍ଦିର ଅଛି। ତ କରୋନା ଟାଇମ୍ ଯୋଗୁଁ ବନ୍ଦ ଥିବା ଯୋଗୁଁ ତା ଭିତରକୁ ଯାଇ ହେଉନି। ମୁଁ ଆଉ କେତେବେଳେ ଏହା ଭିତରକୁ ଯାଇ ଆପଣଙ୍କୁ ଭିଡ଼ିଓ କରି ଦେଖେଇବି। ମାତା ମଠ ବା ଗୌର ବିହାର ବୋଲି କୁହାହୁଏ। ଦେଖନ୍ତୁ, ଏହା ଚାରିପଟେ ମନୋରମ ପ୍ରାକୃତିକ ପରିବେଶ ଅଛି। ପିଲାଙ୍କ ଖେଳ ପଡ଼ିଆ ବି ଅଛି। ପିଲା ବୋଧେ ମେନଲି ଏଠି କ୍ରିକେଟ ଖେଳନ୍ତି, କ୍ରିକେଟ ପିଚ୍ ଅଛି। ଏଠି ପିକନିକ୍ ଫିଷ୍ଟ ମଧ୍ୟ ସବୁ ହୁଏ। ବହୁତ ଅଳିଆ ହେଇ ପଡ଼ିଛି, ପିକନିକ୍ ପରେ ସବୁ ଅଳିଆ କରିଦେଇ ପଳାଉଛନ୍ତି। ଆଗରୁ ତ ବହୁତ ଗଛପତ୍ର ଥିଲା, ଏବେ ସେସବୁ କଟିଗଲାଣି। ଏଠି ସବୁ କେତେଟା ଦୋକାନ ବଜାର ଅଛି। ଏବେ ଯେହେତୁ ବଙ୍ଗାଳୀ ବେଶୀ ଆସୁନାହାନ୍ତି, ଟୁରିଷ୍ଟ ବେଶୀ ଆସୁନାହାନ୍ତି, ଲୋକାଲ ଲୋକ କମ୍ ଆସନ୍ତି, ଜାଣିଛନ୍ତି ତଥାପି ଲୋକାଲ ଲୋକ କିନ୍ତୁ କମ୍ ଆସନ୍ତି, ବଙ୍ଗାଳୀମାନେ ବେଶୀ ଆସନ୍ତି। ଯେହେତୁ ଟୁରିଷ୍ଟ କମ୍ ଆସୁଛନ୍ତି, ଏଇନେ ଦୋକାନ ବଜାର ସେତେ ଖୋଲୁନି ବୋଧେ। ଦେଖନ୍ତୁ, କାଜୁ ବଣ, ଲିମ୍ବ ଗଛ। ଏପଟେ ଗଲେ ଗିର୍ନାରୀ ମନ୍ତ୍ର ଆଶ୍ରମ ପଡ଼ିବ, ଶଙ୍କରେଶ୍ୱର ମହାଦେବ ମନ୍ଦିର ପଡ଼ିବ। ଏ ରୋଡ଼ଟା ସେପଟେ ପଡ଼ିଛି। ଏବେ ଦେଖନ୍ତୁ, ନୂଆ ଖୁଣ୍ଟି ସବୁ, ଇଲେକ୍ଟ୍ରିକ୍ ଖୁଣ୍ଟି ସବୁ ପଡ଼ିଯାଇଛି। ଏସବୁ କାମ ହେଇନି ବୋଧେ, ଇଲେକ୍ଟ୍ରିକ୍ ଖୁଣ୍ଟି ଲାଗିଛି କିନ୍ତୁ ଲାଇଟ୍ ଜଳୁନି ବୋଧେ। ଏଇ 3-4 ଦିନ ଭିତରେ, କେତେ ଦିନ ଭିତରେ ହେଇଛି କି ଗୋଟେ ସପ୍ତାହ ଭିତରେ। ଯାହା ଏପଟେ ଲାଇଟ୍ ହେଇଗଲେ ଆହୁରି ଏ ଜାଗା ଆହୁରି ଭଲ ଦେଖାଯିବ। ତଥାପି ମୁଁ ସାଇଡ଼ରୁ ଦେଖେଇବାକୁ ଚେଷ୍ଟା କରୁଛି। ଦେଖନ୍ତୁ, ଏଇଭଳି ମନୋରମ ପରିବେଶ ସବୁ ୟା ଭିତରେ ଅଛି। କି ସୁନ୍ଦର ସୁନ୍ଦର ଦେବାଦେବୀଙ୍କର ମୂର୍ତ୍ତି, ଜଗନ୍ନାଥଙ୍କର ମୂର୍ତ୍ତି, ବିଭିନ୍ନ ବେଶ ଜଗନ୍ନାଥଙ୍କର। ଜଙ୍ଗଲ ଗଛପତ୍ର। ତେଣୁ ଏଠି କେତେବେଳେ ସମୟ ମିଳିଲେ ଆସନ୍ତୁ। ଲୋକ ଆସନ୍ତି ବି, ଓଡ଼ିଆ ଲୋକ ଆସନ୍ତି, କିନ୍ତୁ ସମସ୍ତେ ଜାଣିନାହାନ୍ତି ବା ଅଧିକାଂଶ ଏଇଟା ଜାଗା କେଉଁଠି କହିଲେ ବୁଝିପାରନ୍ତି ନାହିଁ। ଏବେ ରାସ୍ତା ପୁରା ଭଲ ହେଇଗଲାଣି, ନହେଲେ ଆଗୁ ପୂର୍ବରୁ ଏସବୁ ବାଲି ରାସ୍ତା ଥିଲା, ଏବେ କଂକ୍ରିଟ ରାସ୍ତା ହେଇଯିବା ଫଳରେ ଅଟୋ ବି ଏପର୍ଯ୍ୟନ୍ତ ଟୁରିଷ୍ଟଙ୍କୁ ଆଣିପାରୁଛି। ହଁ, ଆଉ ଏଇ ରୋଡ଼ଟା ହେଲା ସମୁଦ୍ର କୂଳକୁ। ହାଫ୍ କିଲୋମିଟର, 1 କିଲୋମିଟର ଭିତରେ ଗଲେ ବୋଧେ ସମୁଦ୍ର ପଡ଼ିବ। ଦେଖନ୍ତୁ, ପଢ଼ି ହେଉଛି ନା ନାହିଁ, ନାଲକୋ ତରଫରୁ ଲେଖା ହେଇଛି ଗୌର ବିହାର ଶ୍ରୀକ୍ଷେତ୍ର ହେରିଟେଜ୍ ସାଇଟ୍, ଶ୍ରୀକ୍ଷେତ୍ର ଐତିହ୍ୟ ସ୍ଥାନ। ଗୌର ବିହାର ସମୟ 7ଟାରୁ 12:30, ପୁଣି 3ଟାରୁ 5:30। ହଉ, ଆଜି ଏତିକିରେ ରହୁଛି। ସମସ୍ତଙ୍କୁ ବହୁତ ଧନ୍ୟବାଦ। ହଂସ ବତକ ସବୁ ବହୁତ ଅଛନ୍ତି, ଯଦି ତାଙ୍କର ଶବ୍ଦ ଶୁଣିପାରୁଥିବେ। ଦେଖନ୍ତୁ, ପୋଖରୀ ଅଛି, ପୋଖରୀରେ ଏପଟେ ବି ଅଛି।